ଘରୋଇ କଳହର ତୀବ୍ର ରୂପ। ସାନ ବୋହୂ ନାତିଙ୍କ ନିସ୍ତୁକ ମାଡ଼ରେ 77 ବର୍ଷ ବୟସ୍କ ଶାଶୁ ଗୁରୁତର ହୋଇ ପାଟକୁରା ମେଡିକାଲରେ ଚିକିତ୍ସିତ, ଯାହାକୁ ନେଇ କୁଦାନଗରୀ ଥାନାରେ ଲିଖିତ ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତର ପୁଣ୍ଡିଲ ଗାଁରେ। ସୂଚନାରୁ ପ୍ରକାଶ, ପୁଣ୍ଡିଲ ଗ୍ରାମର 77 ବର୍ଷୀୟ ବୃଦ୍ଧା ଲୋଚନା ଛଟେଇଙ୍କୁ ତାଙ୍କ ସାନ ବୋହୂ କାମିନୀ ଛଟେଇ ଓ ସାନ ନାତି ଚିରଞ୍ଜୀବ ଛଟେଇ ମିଶି ମାଡ଼ ମାରି ହାତ ଓ ପିଠି ଜଖମ କରିଦେଇଛନ୍ତି। ଏମିତିକି ବୃଦ୍ଧାଙ୍କ ହାତରେ ଗଭୀର ଆଘାତ ଲାଗୁଥିବା ଦେଖିବାକୁ ମିଳିଛି। ବୃଦ୍ଧାଙ୍କ ବଡ଼ ନାତି ଆଦିତ୍ୟ ଛଟେଇ ଗଣ୍ଡଗୋଳକୁ ରୋକିବାକୁ ଚେଷ୍ଟା କରିବା ବେଳେ ତାଙ୍କୁ ମଧ୍ୟ ମାଡ଼ ମାରି କାନ ଫଟାଇ ଦେଇଥିଲେ କାମିନୀ ଓ ତାଙ୍କ ପୁଅ ଚିରଞ୍ଜୀବ। ତେବେ ଆହତ ବୃଦ୍ଧା ଲୋଚନା ଛଟେଇଙ୍କୁ ଗୁରୁତର ଅବସ୍ଥାରେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ବଡ଼ ନାତି ଆଦିତ୍ୟ ଛଟେଇ ଏନେଇ କୁଦାନଗରୀ ଥାନାରେ କାମିନୀ ଓ ଚିରଞ୍ଜୀବଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସାନ ବୋହୂ ଓ ସାନ ନାତି ଘରେ କିଛି ଦିନ ନଥିଲେ ଓ ତାଲା ପକାଇ ଯାଇଥିଲେ। କିନ୍ତୁ ତାଙ୍କ ରୁମ୍ରୁ କିଛି ଦ୍ରବ୍ୟ ଚୋରି ହୋଇଥିବା ଦର୍ଶାଇ ସେ ଶାଶୁଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ନିସ୍ତୁକ ମାଡ଼ ମାରିଥିଲେ, ଯାହାର ଭିଡିଓ ବର୍ତ୍ତମାନ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି।
ନା ଆଦିତ୍ୟ ଛାଟୋଇ।
କ'ଣ ହେଲା ଆପଣଙ୍କ ଜେଜେମା କିଏ ମାରିଲେ?
ତାଙ୍କ ସାନ ବୋହୂ ଆଉ ସାନ ନାତିକିନା ମିଶିକିନା ମାରିଛନ୍ତି।
କ'ଣ ଘଟଣା କେମିତି ହେଲା ପୁରା କୁହ।
ସେ କ'ଣ ତାଙ୍କର ସକାଳେ, ମୁଁ ତ ଏତେ ଜାଣିନି ଭଲସେ, କିନ୍ତୁ ସେ ଯେତେବେଳେ ମାଡ଼ଗୋଳ ହେଉଥିଲେ ମୁଁ ଯାଇ ତାଙ୍କୁ ଛଡ଼େଇଛି ମଝିରେ, ତ ସିଏ ମୋତେ ବି ଆକ୍ରାନ୍ତ କରିଛନ୍ତି। ତା ଭିତରେ ମୋର ଏଇ ମୁଣ୍ଡଟା ଆଉ ଏଇଟା ଫାଟି ଯାଇଛି।
ତାଙ୍କ ନାଁ କ'ଣ ବୋହୂଙ୍କର?
କାମିନୀ ଛାଟୋଇ।
କାହିଁକି ମାରିଲେ? କିଛି ଘର କଳି ନା କଣ?
ଘର ସେ ତାର ଟିକେ ମାନସିକ ସ୍ଥିତି ଯେମିତି ଖରାପ ଅଛି, ସେଇ ଟାଇପ୍ର ସବୁବେଳେ ଝଗଡ଼ା କରୁଛି। ମୁଁ ଆକ୍ଚୁଆଲି ପୁରୀରେ ରୁହେ, ମୁଁ ଛୁଟିରେ ଆସିଛି ଘରକୁ ଟିକେ।
ଆପଣ ଏଫଆଇଆର କରିଛନ୍ତି?
ଏଫଆଇଆର୍ ଆଜ୍ଞା, ଏଫଆଇଆର୍ ଦେଇଛି।
କୋଉ ଥାନାରେ?
ଆମ କୋରୁଆ କୁଦାନଗରୀ ଥାନା।
ପୋଲିସ କ'ଣ କହିଲେ?
ପୋଲିସକୁ ଦେଲୁ, କହିଲୁ ତା ଦେହଟା ସିରିୟସ୍ ଅଛି, ଟିକେ ଷ୍ଟେଟମେଣ୍ଟ ଆସି ନେଇଯାଆନ୍ତୁ। ସେ କହିଲେ ସେ ଭଲ ହେଇଗଲେ ଏଇଠିକି ଆଣିକିନା ଆସିବ, ସେ ଆଗ ଭଲସେ ଭଲ ହେଇଯାଆନ୍ତୁ, ଏ କଥାଟେ କହିଲେ।
ଲୋଚନା ଛାଟୋଇ।
କିଏ ମାରିଲା କିଏ?
ବୋହୂ।
ବୋହୂ ନା କ'ଣ?
କାମିନୀ ଛାଟୋଇ।
କ'ଣ ପାଇଁ ମାରିଲେ?
କିଛି କଥା ନାହିଁ, ବାପ ଘର ଯାଇଥିଲା, ଆଇଲା, କହିଲା ମୁଁ ଘରୁ ପଇସା ସବୁ ନେଇଯାଇଛି। ତୁ ତ ଅଲଗା, ଆମେ ଅଲଗା, ଆମେ କ'ଣ ଆଣିବୁ ତୋର? ଏଇଥିରେ ସବୁ ଅସନା ସୁନା। ତା ପୁଅ କହିଲା ଯେଉଁ ଅସନା ଭାଷା ସେଇଠୁ ଗଲା। ଆଉ ମୁଁ ସେଇଠୁ କହିଲି, ତମ ଘରେ ପଶି କ'ଣ ଆଣିଛୁ? ତୁ ଦେଖୁନୁ ତ ଘର ତ ତାଲା ମରା ହେଇଛି। ଆମର ମୋର କ'ଣ ହବ? ମୁଁ ମାରି ବା ମାରି ପିଟି ପିଟି କ'ଣ କିଛି ବାଉଁଶ ଦେହରେ ପଡ଼ିଗଲି ସେଇଠି, ବାଉଁଶ ଦେହରେ ପିଟି ଦେଇଗଲା, ମୁଣ୍ଡ ବାଡ଼େଇକି ମୁଣ୍ଡ ଦେହରେ ବାହାରେ।
ଆପଣ ମାରିଲେ? ବୋହୂ ମାରିଲେ? ବୋହୂ କୋଉଠି ଏବେ, ଘରେ?
ହଁ, ଏଇ ବା ଦେଖୁନାହାନ୍ତି, ମୁଁ ମିଛ କହିବି? ଆଉ ମୁଁ ପଡ଼ିଗଲି ସେଇଠି। ମୋ ପିଠି ଦେଖନ୍ତୁ, ପିଠିକୁ ଫାଳେଇ ମୁଁ ତ ଉଠି ପାରୁନି ନା କିଛି ନାହିଁ, ଯେଉଁ ଅବସ୍ଥା କୁହନା ମୋର, ମୁଁ କ'ଣ ମିଛ କହିବି?
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।